ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆରୋପ ପ୍ରତ୍ୟାରୋପ ରାଜନୀତି ଏବେ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ୟାଦବ ବିଜେପି ଉପରେ ହଲ୍ଲାବୋଲ କରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡିନି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀ ଲଗାତାର ୟୁପିରେ ରାଲି କରିବା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି କ୍ରମରେ ଆଜି ପ୍ରିୟଙ୍କା ଗାନ୍ଧୀ ୟୁପି ସରକାରଙ୍କ ଉପରେ ଲଗାଇଛନ୍ତି ଏକ ବଡ଼ ଅଭିଯୋଗ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ୟୁପି ସରକାରଙ୍କ ପାଖରେ କିଛି କାମ ନାହିଁ କି? ମିରାୟା ଭଦ୍ରା, ଯାହାଙ୍କର ବୟସ ମାତ୍ର 18 ବର୍ଷ, ଏବଂ ରିହାନ ଭଦ୍ରା, ଯାହାଙ୍କର ବୟସ 20 ବର୍ଷ, ଏ ଦୁଇ ଜଣ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ଦୁଇ ପିଲା। ସେମାନେ ବହୁତ କମ୍ ସମୟରେ ସର୍ବସମ୍ମୁଖକୁ ଆସନ୍ତି। ରାଜନୀତି ଠାରୁ ସେମାନଙ୍କୁ ପ୍ରିୟଙ୍କା ଗାନ୍ଧୀ ସବୁବେଳେ ଦୂରେଇ ରଖିଛନ୍ତି। ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଏ ସରକାର ମୋ ପିଲାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରିଛି ବୋଲି ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରଙ୍କର କାମ ହେଉଛି ବିକାଶ କରିବା ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବା। ହେଲେ ସରକାର ସେସବୁ ନ କରି ବିରୋଧୀ ଦଳର ଫୋନ୍ ଟ୍ୟାପ୍ କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ ପ୍ରୟାଗରାଜରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ପ୍ରିୟଙ୍କା ଏହାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ହେଲେ ଏବେଠୁ ସେଠାରେ ରାଜନୀତି ସରଗରମ ହେବାରେ ଲାଗିଛି। ସମସ୍ତ ଦଳ ଏବେ ଇଲେକ୍ସନ କ୍ୟାମ୍ପେନିଂରେ ବ୍ୟସ୍ତ ଥିବାବେଳେ ଆରୋପ ପ୍ରତ୍ୟାରୋପ ମଧ୍ୟ କରିବାରେ ଲାଗିଛନ୍ତି। କିଛିଦିନ ତଳେ ସମାଜବାଦୀ ପାର୍ଟି ନେତା ଅଖିଳେଶ ୟାଦବ ମଧ୍ୟ ସେ ସମାନ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ତାଙ୍କ ଫୋନକୁ ଲଗାତାର ଟ୍ୟାପ୍ କରାଯାଉଛି, ଯାହା ଖୋଦ୍ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଖାଲି ସେତିକି ନୁହେଁ, ସମାଜବାଦୀ ପାର୍ଟି କାର୍ଯ୍ୟାଳୟର ସବୁ ଫୋନକୁ ମଧ୍ୟ ସରକାର ଟ୍ୟାପ୍ କରୁଛନ୍ତି ବୋଲି ଅଖିଳେଶ ୟାଦବ ଅଭିଯୋଗ କରିଥିଲେ, ଯାହାପରେ ଉତ୍ତରପ୍ରଦେଶ ରାଜନୀତି ଆହୁରି ଗରମ ହୋଇଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ଉପରେ ପ୍ରିୟଙ୍କା ଗାନ୍ଧୀଙ୍କ ଅଭିଯୋଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।